ଦେଖ, ମକର ରାଶିବାଲାଙ୍କର ଝଗଡ଼ାର ପିରିୟଡ଼ ହଜବେଣ୍ଡ ୱାଇଫ୍ ସହିତ କେଉଁ ଟାଇମ୍ରେ ହୁଏ ହେଲା। ଆଉ ମକର ବୋଲି ନାହିଁ, କୁମ୍ଭ ରାଶିର ବି ଦେଖିବ, ମୀନ ରାଶିର ବି ଦେଖିବ, ୟାଙ୍କର ସବୁ ଝଗଡ଼ା ଲାଗିବାର ଗୋଟେ ଗୋଟେ ପିରିୟଡ଼ ଅଛି। ସବୁଠୁ ବେଶୀ ଝଗଡ଼ାଳୁ ହେଲେ ମକରୁ। କ'ଣ ହେବ? ପ୍ରତି ମାସରେ ସପ୍ତମାଧିପତି ଅଷ୍ଟମକୁ ଯିବ। ଯେମିତି ଆଜି ଦେଖ, ମକର ରାଶିର ସପ୍ତମାଧିପତି ଅଷ୍ଟମକୁ ଯିବ ହେଲା। ଆଜି 2ଟା 50ରେ ଯିବ ହେଲା। 2ଟା 50ରୁ 2.5 ଦିନ ଯାଏ ରହିବ। 2.5 ଦିନ ସବୁଠୁ ସେନ୍ସିଟିଭ୍। ଆଚ୍ଛା, ଏବେ ମକର ରାଶିର ସପ୍ତମରେ ରାହୁର ଦୃଷ୍ଟି ଅଛି, ସୂର୍ଯ୍ୟର ଦୃଷ୍ଟି ଅଛି, ମଙ୍ଗଳର ଦୃଷ୍ଟି ଅଛି, ତିନିଟା ପାପଗ୍ରହର ଦୃଷ୍ଟି ଅଛି। ଆଉ ବହୁତ ମଜାଦାର କ'ଣ ନା, ଚନ୍ଦ୍ରମା ନିଜେ ତାଠାରୁ ଅଷ୍ଟମରେ, ଦ୍ୱିତୀୟରେ ବସିଛି ଏବଂ ତମଠାରୁ ଅଷ୍ଟମରେ ବସିଛି। ଆଚ୍ଛା, ଏମିତି ବି ଅଷ୍ଟମ ଚନ୍ଦ୍ର ହେଲା ମାନେ ମାସକୁ ଥରେ ମକର ରାଶିଙ୍କର ଫାଟେ। ଠିକ୍ ଅଛି, ଯାହା କରିବ, ମେଣ୍ଟାଲ ଟେନସନ୍, ଡିପ୍ରେସନ୍, ଚିନ୍ତା, ଅଶାନ୍ତି, ଦୁଃଖ, କର୍ମ ବାଧା ହେବା, କାମ ରୋକିଯିବ। ତମେ ଭାବିଥିବ ମୋତେ ଫୁଲମାଳ ମିଳିବ, ଦେଖିଲା ବେଳକୁ ଭଲ କି ଡେସ୍ ଡେସ୍ ମିଳିବ।
ସେଇଟା ତ
ହେଲା ତ, ଏଇଟା ତ ହୁଏ। ଆଚ୍ଛା, ଏଇ ଟାଇମ୍ ଜୋନ୍ରେ ଯେତେବେଳେ ତିନି ତିନିଟା ପାପଗ୍ରହ ମକର ରାଶିର ସପ୍ତମ ସ୍ଥାନକୁ ଦେଖୁଛି, ସ୍ତ୍ରୀ ଘରକୁ ଦେଖୁଛି, ସ୍ତ୍ରୀ ଭିତରେ କ'ଣ କ'ଣ ଟେମ୍ପରାମେଣ୍ଟ ଆସିଲା? ଏକ ରାହୁ, ରାହୁର ଏନର୍ଜି ଆସିଲା, ମିଛ, ମାୟା, ଫରେବ, ଚାଲାକି, ଡାଉଟ୍ ବଢ଼େଇବ। ସୂର୍ଯ୍ୟର ଆସ୍ପେକ୍ଟ ଆସିଲା ପାଣିକୁ, ତା ଭିତରେ କ'ଣ କରିବ? ଗରମାହଟ ଭରିବ, ଅହଙ୍କାର ଭରିବ। ମଙ୍ଗଳର ଆସ୍ପେକ୍ଟ ଆସିଲା ସପ୍ତମକୁ, ତ ସେଠି ଆସିକି କ'ଣ କରିବ? ତାକୁ ଓଭର ଜିଦ୍ଦି ଆଉ ଅତି ହିଂସ୍ରକ ବନେଇବ। ହିଂସ୍ରକ, କପଟି, ସେଭେନ୍ଥ ହାଉସ୍ ହେଇଗଲା। ଠିକ୍ ଅଛି, ଓକେ। ବାକି ଯେଉଁ ରହସ୍ୟ ହେଇ କସର ଥିଲା, ଚନ୍ଦ୍ରମା ପାର କରିଦେଲା। ଚନ୍ଦ୍ରମା କ'ଣ କଲା ନା, ଯାଇକି ଅଷ୍ଟମରେ ବସିଗଲା। ଠିକ୍ ଅଛି, ଯେଉଁ ଦିନ ପୁରା ମାସ ସାରା ଠିକ୍ଠାକ୍ ଥିବ, କିଛି ଅସୁବିଧା ନାହିଁ। ଯେଉଁଦିନ ଅଷ୍ଟମକୁ ଆସିଲା, ନବମକୁ ଗଲା, ସିଆଡ଼େ ତ ଚନ୍ଦ୍ରମା ଲେଞ୍ଜରେ ନିଆଁ ଲାଗିଛି, ମଙ୍ଗଳ, ସୂର୍ଯ୍ୟ ଆଉ ଶନି, ରାହୁ ନିଆଁ ଲଗେଇଛନ୍ତି। ଆଚ୍ଛା, ସେଇ ଘରଟାରୁ ଅଷ୍ଟମରେ ଶନି ବସିଛି। ଅର୍ଥାତ୍ ଏ ବର୍ତ୍ତମାନ ସାଢ଼େ ଢେଇଆ କାହାକୁ? ମକର ରାଶିର ସ୍ତ୍ରୀକୁ। ଧର ସେ କର୍କ ରାଶିର ନଥାଉ, ତାକୁ ଢେଇଆ ହେଇନଥାଉ, କିନ୍ତୁ ଯେହେତୁ ମକର ରାଶିର ସ୍ତ୍ରୀ ଘରଟାକୁ ଢେଇଆ ଲାଗିଛି, ସ୍ତ୍ରୀ ଘର ଏନର୍ଜି ଅଷ୍ଟମରେ ଏବଂ ସପ୍ତମାଧିପତି ଅଷ୍ଟମରେ, ଦେଖ କେଉଁ ଭଳିଆ ଯୋଗ। ଆଉ ତା ଉପରେ ତିନିଟା ପାପଗ୍ରହର ଦୃଷ୍ଟି।
କିନ୍ତୁ ସାର୍, ମଙ୍ଗଳଟା ତ ରାହୁକୁ କଣ୍ଟ୍ରୋଲ କରେ।
ମଙ୍ଗଳ ବର୍ତ୍ତମାନ ରାହୁକୁ କଣ୍ଟ୍ରୋଲ କରେ। ରାହୁକୁ କ'ଣ କରେ ସେ ତ ପଛର କଥା। ଏବେ ତମର ପ୍ରଶ୍ନ ହେଲା ଯେ ମକର ରାଶି କାହିଁକି ସ୍ତ୍ରୀ ସହିତ ଏମିତି ଝଗଡ଼ା ଯେ ଯେମିତି କାଲି ପଳେଇବ ଘରୁ, ମୁଁ ଆଜି ଖତମ ହେଇଯିବି। ଏଇ କଣ୍ଡିସନ ଗୁଡ଼ାକରେ ମାସରେ ପ୍ରାୟ 2.5 ଦିନ ହୁଏ। କୁମ୍ଭ ରାଶିବାଲାଙ୍କର କ'ଣ ହେବ? କୁମ୍ଭ ରାଶିର ସପ୍ତମାଧିପତି ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳକୁ ତାଙ୍କର ସପ୍ତମରୁ ଅଷ୍ଟମକୁ ଯିବେ, ଆଉ ସେ ସମୟରେ ଯଦି ସପ୍ତମରେ ପାପଗ୍ରହ ଥାଉ କିମ୍ବା ନଥାଉ, ସେଇ ମାସଟା ଯେତେବେଳେ କନ୍ୟା ସୂର୍ଯ୍ୟ ହୁଏ, କନ୍ୟା ରାଶିରେ ସୂର୍ଯ୍ୟ ବୁଲିବ କିମ୍ବା କର୍କ ରାଶିରେ ସୂର୍ଯ୍ୟ ବୁଲିବ, ଅର୍ଥାତ୍ ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର, ଏଇ ଟାଇମ୍ ଗୁଡ଼ାକ କୁମ୍ଭ ରାଶି ପାଇଁ ପ୍ରୋବ୍ଲେମେବୁଲ୍ ରହେ। ଠିକ୍ ଅଛି। ତାପରେ ମୀନ ରାଶି, ବୁଧ 21 ଦିନ ଡେଇଁ ଡେଇଁକି ପାର ହେଇଯାଏ। ତ ଯେତେବେଳେ ବୁଧ କନ୍ୟାକୁ ଗୋଚର କରିବ, ବର୍ଷରେ ଥରେ ହେବ, କନ୍ୟାରୁ ତୁଳାକୁ ଯିବ କିମ୍ବା ସିଂହ ଘରେ ବୁଧ ଥିବ, ଏଇ ଟାଇମ୍ ପିରିୟଡ଼ଟା ଏଇ ତିନିଟା ରାଶି ପାଇଁ ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା, ପତ୍ନୀ ସହିତ ଝଗଡ଼ା। କିନ୍ତୁ ତିନି ଜଣଙ୍କ ଭିତରେ ସବୁଠୁ ବେଶୀ କାହାର ହେଲା? ମକରର ହେଲା।
ମକର ତ ସବୁବେଳେ
ସବୁବେଳେ ଚାଲିବ ହେଲା। ତେଣୁ ଏହାର ସମାଧାନଟା କ'ଣ? ଯଦି ସାଢ଼େ ସାତି ପିରିୟଡ଼ ହେଇଛି, ମ୍ୟାକ୍ସିମମ୍ ମକରବାଲାଙ୍କର ଡିଭୋର୍ସ ହେଇଯାଇଛି, ଅନଅଫିସିଆଲ, ଅଫିସିଆଲ ପଳେଇଛି, ଛାଡ଼ିକି ପଳେଇଛି। ଆଗରେ ଛୁଆ ଧରିକି ବୁଲୁଥିବ, ମକରୁ ପଛରେ ପଛରେ, ଏ ଯାନି ଯାନି, ରହିଯା ରହିଯା କରୁଥିବ, ବୁଝିହେଉଛି? ସିଏ ବେଗ୍ ଛୁଆ ଧରିକି ଆଗରେ ଚାଲିଥିବ। ସେତେବେଳେ କ'ଣ ହେବ ନା, ତା ବୁଦ୍ଧିଟା ଏତେ ଭ୍ରଷ୍ଟ ହେଇଯାଏ। ଏବଂ ଆଉ ଯଦି ସେ ସମୟରେ ସ୍ତ୍ରୀର ରାହୁ ମହାଦଶା ଚାଲିଛି, ସଇଲା ଖେଳ ହେଲା। ଆଉ ବୁଝଉଥା, ସେ ଛୁଆ ବେଗ୍ ଧରିକି ଦୌଡ଼ୁଥିବ। ଏଭଳିଆ ମୁଁ ବହୁତ ବିଶାଳ ଛକରେ, ରାଉରକେଲାରେ ବହୁତ କେସ୍ ଦେଖେ। ଦୂରରୁ ଯାଇ କହିଲା, ହେଇ ମକରୁ ରେ, ହଁ, ଆପଣ କେମିତି ଜାଣିଲେ? ବୁଝିଲା? ଏବେ ଯେଉଁମାନେ ହେଉଛନ୍ତି, ଏଇ ମାଛଟା କିରେ, କ'ଣ ମାଛ? ମୀନ ରାଶି। ଓ ସାର୍, ଗୁରୁଜୀ, ଆପଣ କେମିତି ଜାଣିଲେ? ମୁଁ କହିଲି, ଗୁରୁଜୀ ରହିବେ, ଗୁରୁଜୀ କ'ଣ କହୁଛୁ? ଆଉ ଡାଟ ହେଉଛି ଏଠି କହିବାର କ'ଣ ଅଛି? ସୀତା ଛାଡ଼, ରାମକୁ ସୀତା ଛାଡ଼ିକି ପଳେଇଥିଲେ, ତୁ କିଏ କିରେ? ଠିକ୍ ଅଛି। ତ।
ଏଇଟା ସଂସାରର ନାଟ ଅଟେ, ହେଲା। ଏଠି କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ଯଦି ଦବିକି ରହିବ, ବୁଝିଗଲ, ଜ୍ଞାନ ହେଇଗଲା, ବଞ୍ଚିଗଲ। ନହେଲେ ଜପ କରୁଥା, ତପ କରୁଥା, ପୂଜା କରୁଥା, ପାଠ କରୁଥା, ମାଇକିନା ପଳେଇଲା ପରେ ଅମୁକ ପୂଜା ସମୁକ ପୂଜା ଚଲେଇଥା, କିଛି ହେବାର ନାହିଁ।